କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରାମଲୀଳା ନାଟକ ସାରା ଓଡ଼ିଶାରେ ଲୋକପ୍ରିୟତା ଅର୍ଜନ କରିଛି। କେନ୍ଦ୍ରାପଡ଼ା ସହରରେ ଯେତେ ଗୁଡ଼ିଏ ରାମଲୀଳା ଅନୁଷ୍ଠାନ ରହିଛି, ସମସ୍ତେ ନିଜ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇପାରିଛନ୍ତି। ଗୀତ, dialogue, acting, ବେଶ, ସାଜସଜ୍ଜା ସବୁଥିରେ ଆଗରେ କେନ୍ଦ୍ରାପଡ଼ା ରାମଲୀଳା ନାଟକ ଓ କଳାକାରମାନେ। Mike, light, stage ଲୋକମାନଙ୍କୁ ଟାଣି ଆଣିଥାଏ। ଆଉ ରାତି ରାତି 25ରୁ 30 ରାତିର ନାଟକକୁ ଲୋକେ ଦେଖିବାକୁ ଆସିଥାନ୍ତି। Ram ଜନ୍ମରୁ Ravana ବଧ ଓ ବିଲଙ୍କା Ravana ଏବଂ ଉତ୍ତରାକାଣ୍ଡ ବା ସମ୍ପୂର୍ଣ୍ଣ ରାମାୟଣର ରାମଲୀଳା ନାଟକ ପରିବେଷଣ ହୋଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ କେନ୍ଦ୍ରାପଡ଼ା ସହରର ମା ମହିପାଳୁଣୀ ରାମଲୀଳା ନାଟ୍ୟ ସଂସଦ ଆନୁକୂଲ୍ୟରେ କଳାକାରମାନଙ୍କୁ ନେଇ ଆରମ୍ଭ ହୋଇଛି ରାମଲୀଳା ନାଟକ। ଏହାକୁ ଉଦ୍ଘାଟନ କରିଥିଲେ 19 ନମ୍ବରର councillor Ramesh Chandra Das, 20 ନମ୍ବରର councillor Asima Nayak, 21 ନମ୍ବରର councillor Prabhashish Panda ଏବଂ ଏମାନଙ୍କ ସହ ରହିଛନ୍ତି ବିଜେପିର ନଗର ସଭାପତି Dilip Das, ଅନୁଷ୍ଠାନର ମୁଖ୍ୟ Ganesh Sahu. ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରି ରାମଲୀଳାକୁ ଆଗକୁ ବଢ଼ାଇବାରେ ସଫଳ ହୋଇପାରିଛନ୍ତି।
ସୁନ୍ଦର ପୁରୁଷ ଦୁଇଜଣ ଭକ୍ଷଣ କରି ତାଙ୍କ ସାଥିରେ ଥିବା ସୁନ୍ଦରୀ ରମଣୀକୁ ନେଇ ମୋର ଭାଇ ଦଶାନନକୁ ସମର୍ପଣ କରି ଯାଉଛି, ସେମାନଙ୍କ ନିକଟକୁ ଯିବେ।
କାହାତେ ଖଣ୍ଡ, କାହାତେ ମୁଦର, କାହାତେ ମୁଦର, କାହାତେ ଖଣ୍ଡ, କାହାତେ ମୁଦର, କାହାତେ ମୁଦର ଛୁଟିବେ ବୋଲି Shriram ଉପର ନଳ ଉପର ବୋଇଲେ ଖର ଦୂଷଣ, ଖର ଦୂଷଣ ବୀର ବୋଇଲେ।
Surpanakha